ଦେଖନ୍ତୁ, ଆମର ବର୍ତ୍ତମାନ ଜାଲଟିକୁ ପରିଷ୍କାର କରାଯାଉଛି। ଏହାପରେ ଜାଲ ଝଡ଼ାଯିବ। 2 ଦିନ ହେଲା ଝଡ଼ା ହେଇଥିଲାନି, ରହିକି ତା ଦେହରେ ମଇଳା ହେଇଯିବାରୁ ଆଜି ଆମର ଝଡ଼ା ଚାଲିଛି, ସଫା ହଉଛି ଜାଲ।
ତାକୁ ସର୍ପ ଦେଇଥିବେ।
ତାପରେ ସର୍ପ ନା, ସର୍ପ ଦିଆଯିବନି। ଇଏ ଗୋଟେ ଲୁଗା ଠାରୁ ଏତେ ମୂଲ୍ୟବାନ ନା?
କଳା ଦେଖାଯାଉଛି।
ସର୍ପ କେମିତି ଦେବୁ? ସର୍ପ ପକେଇଦେଲେ ପାଣିରେ ସେ ଆପେ ଯାଇକି ନାଗିଲେ ସଫା ହେଇଯିବ। ଆଉ ଏଇଠି ଢାଳିଦେବୁ ସର୍ପ। ଏବେ ତାକୁ ଝାଡ଼ ଏବେ। ନା, କଙ୍କଡ଼ା ସେପଟେ ଭାଇ ଦବ ଗୋଟେ ଦବ ସେପଟେ କଙ୍କଡ଼ା ଦବ।
କେତେ?
ଏଇଟା ସେଇଟା ଯାଇଛି, ଗୋଟେ ଯାଇଛି ସେଇଟା।
ପଳେଇଗଲା। ଇଲୁ ଇଲୁ, ବଡ କଙ୍କଡ଼ା।
ମାଡୁଆ କଙ୍କଡ଼ାଟି ବର୍ତ୍ତମାନ ମୁଁ ତାକୁ ଧରି ନେଇଛି। ଦେଖନ୍ତୁ, ଦୁଇଟି ଦାଢି ତାର ଧରିବ ମାନେ ଅବସ୍ଥା।
କଞ୍ଚା ଖାଇ ଦେଖ।
ହଁ, ଖାଇ ହବ।
ଦିଟା କଙ୍କଡ଼ା।
କଣ ମୁଁ ଡିସ୍କଭର ଚ୍ୟାନେଲ ନାଣି ଇଏ ବା ଚେଙ୍ଗ ପରଟା।
ଇଏ ଗୋଟେ କି ମାଛ? ଚେଙ୍ଗ ପରଟା।
ହଁ, ଏ ପରଟା କରନ୍ତି ଏଇ ମାଛର।
ଅସନା କଥା।
ହଁ।
ଏଇ ଟିକିଲି ଟିକିଲି କଙ୍କଡ଼ା ଦବନି?
ଏ ସେଇଟା ନିଆଯିବନି, ଏଇଟା ଚାନ୍ଦି କଙ୍କଡ଼ା। ହଁ।
ଧନଞ୍ଜୟ ଦେଇଥିଲା।
ହଁ, କେତେ?
ଚେଙ୍ଗଟା ଖାଲି ଖସୁନି।
ଟିକେ ଟିକେ କଙ୍କଡ଼ା। ଆମ ପୁପୁ ଦେଖିଲେ ସେରେ ମାମା ଲୋ ନେମି ଲୋ।
ଭଲ ପଡେ।
ମୁଁ ସେଠି କଙ୍କଡ଼ା ଯୋଉ ଜାଲ ଝଡ଼ା ହଉଥିଲା, ମୁଁ ସେଠି କଙ୍କଡ଼ା ଧରିକି ଆଣିଛି, ପୁପୁ ଖେଳିବ।
ଏଇଲୋ ଏଇଲୋ ଗୁଲୁଲୁ।
ଆଉ କଙ୍କଡ଼ା ନା ଗୁଲୁଲୁ? ଡରିଗଲା।
ପକେଇଦେଲେ ପାଣି ଭିତରେ। ଏ ଗୋଟେ ବଡ ବଡ ଧନ।
ନା ରେ ବାବା, କାମୁଡ଼ି ଦବ।
ତା ଗୋଡ ଭାଙ୍ଗିଯିବ। ମାମା ଉପରେ।
ନା, ଖବରଦାର, ଧନ ଭାଇ ଆଇସ ଛାଡ଼ି। ଛି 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 ଛି।
ନା କଣ?
ହଉ ତାହେଲେ କେନାଲ ଛାଡ଼ିଦିଅ। ମରେ ସେ ମରି ମାରି ସେ କଙ୍କଡ଼ା ଗନ୍ଧ ହଁ କେଲେ।
ଥାଉ ଆମର।
ଇଏ ପଳେଇଯିବ କୁଆଡେ, ରହିବ ନା?
ନା, ରହିବ ରହିବୁ।
ତାକୁ ଡବାରେ ପୁରେଇ ଦବା ନା, କାଚ ଡବାରେ ପୁରେଇ ଦବା।
ବଞ୍ଚିବ ନା?
ବଞ୍ଚିବ। ଏକ୍ୱାରିୟମ ମାଛ ଅଛି କି ଆକ୍ୱାରିୟମରେ?
କୋଉଥିରେ ଅଛି?
କୋଉ ଇ କାମୁଡ଼ି ମାରିଦବନି ଆଉ।
କୋଉଠି ଯାଉନ ଧରି ବାହାରକୁ।
ଆଜି ଆମର ଦିୱାଲି ପାଇଁ ସବୁ ସଫାସଫି ହଉଛି, ଏତିକି ଅସନା ବାହାରିଛି। ବାକି ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆମର ଚିକେନ ଆସିଛି, ପିଆଜ କଟାକଟି ଚାଲିଛି। ଆଜି ରୋଷେଇ ଦାୟିତ୍ୱ ତମର। ମତେ ସମୋସା ଫମୋସା ଖାଇସାରିଲିଣି, କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲିଣି।
କଞ୍ଚା ଲଙ୍କା ଟିକେ ଦେ ମତେ।
ହଉ, କାଳିଆ ଧରୁଛି ମୂଷା, ପ୍ଲାସରେ ତାକୁ ଚାପିଏ ତାକୁ।
ଗୋଟେ ଡିଆ ମାରିକି ପଳେଇଲା, ଆଉ ଗୋଟେ ଗୁଡେଇ ଗୁଡେଇ ଯାଇଛି।
ଛାଡ଼ିଦେ ତାକୁ, ଛାଡ଼ିଦେ, କଣ କରିଦଉ ପୁରା ମୂଷା ପୁରା ମୋ ଚୁଲାକୁ କାଟିକି ତାର ପରିସ୍ଥିତି କଣ କରିଛି। ଇସ୍। ହେ, ସାପ ଫାପ ଥିବ, ପଳେଇ। ଏଇଠି ଠିକ ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ମୁଁ ରାକ୍ଷୀ ବାନ୍ଧିଛି ବୋଲି ମୋ ଭାଇ ମୋ ଦୁଃଖ ସହ୍ୟ ନ କରିପାରିକି କେତେ କାମ କଲାଣି ଲୋ। ବୁଢ଼ାଟିଏ ହେଇଥାରେ ତୁ କଳା, କିନ୍ତୁ ତୋତେ ଗୋଟେ ସୁନ୍ଦରୀ ସ୍ତ୍ରୀ ମିଳୁ ରେ କାଳିଆ। ଯାହାର ଘର ଫର ଖରକା କରିକି ଝଡ଼ା ଝଡ଼ି ଦରକାର, ଇଏ ରାଙ୍ଗା ବିଲା ଯୋଡ଼ିକି ଡାକି ନବ। କାଳିଆ ରାଙ୍ଗା ଆଉ ବିଲା ତୁ। ଆଚ୍ଛା, ଏଇ ଦିଅଙ୍କୁ ଡାକି ନେବ ତ ଏଇ ସବୁ ସଫା କରିକି ପୁରା ଦିୱାଲି ଉପଲକ୍ଷେ ଯାହାର ଘର ଫର ସଫାସଫି କରିବାର ଥିବ, ଏଇ ଦିଟାଙ୍କୁ ଡାକି ନେବ। କାଳିଆ, କାଳିଆ, ତମ ଫୋନ ନମ୍ବରଟା ଟିକେ କୁହ। କାଳିଆର ଫୋନ ନାହିଁ, ଛାଡ଼, ନାଇଁ।
ମୋ ନମ୍ବର 7377828192।
ଆଉ ତାହେଲେ ଠିକ ଅଛି। ଆପଣ ପୁଅର ନମ୍ବରଟା ଶୁଣିଦେଲେ, ଯାହାର ସଫାସଫି କରିବାର ଥିବ, ଇଏ ମାଗଣାରେ ସଫା କରିଦେବେ, ମାଗଣା କିଛି ଆବଶ୍ୟକ, ସବୁ ଫ୍ରିର। ରେଡି ହେଇଗଲାଣି। ସେଥିରେ ପାଣି ବସେଇଥିଲ? ତାହେଲେ ଉପରେ ସବୁ ସାମାନ ଓହ୍ଲାଅ, ଚାଲ।
ଭୋକରେ ପୁରା ହସା ଉଠିଲାଣି।
ଏମାନେ ଆଜି ଘର ସଫା କଲେ ବୋଲି ଏମାନଙ୍କୁ ମୁଁ ଖୁସିରେ ଚିକେନ ଖାଇତେ ଦେଇଛି।
ଏଥିପାଇଁ ଆମକୁ ରାନ୍ଧିକି ଖାଇଦେଲା।
କି କଥା, ମୁଁ ଯୋଉ କାମ କରୁଥିଲି।
ଆଉ କଣ?
ଆଣୁଛି।
ଠାକୁର ଅଶାନ୍ତି ହେବେ।
ଖୁସି ହେବେ ନା?
ଖୁସି।
କୋଡ଼ି ଶବ୍ଦର ଅଶାନ୍ତି।
ବରା, ଡାଲି ବରା।
ହଉଛି ଲୋ, ହଉଛି।